ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କୁ ଗୋଟେ ପାହାଡ଼ ଚଢ଼େଇକି ଦେଖେଇବି। ସବୁଠୁ ଆମ ଗାଁର ସେଇଟା ବହୁତ ବଡ଼ ହାଇଟ୍ ଆଉ ବହୁତ ବଡ଼ ମଧ୍ୟ ସେଇଟା। ମାନେ ଟପ୍ ଭ୍ୟୁରେ ଯାଇକି ଆପଣମାନଙ୍କୁ ସେଇ ପାହାଡ଼ ଦେଖେଇବୁ। ମୋ ପଛପଟେ ଆପଣମାନେ ଦେଖିପାରିବେ ସେଇ ପାହାଡ଼। ମୁଁ ମାନେ ଦେଖନ୍ତୁ, ମୁଁ ଟିକେ ପାଖକୁ ଆସିଗଲିଣି ଜଙ୍ଗଲକୁ। ଆଉ ଜଙ୍ଗଲକୁ ଆସୁ ଆସୁ ମୋତେ ଗୋଟେ ଜିନିଷ ଦେଖାଗଲା, ଆପଣମାନଙ୍କୁ ସେଇଟା ଦେଖେଇବି, ଗୋଟେ ଚଢ଼େଇ ବସା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଚଢ଼େଇ ବସା। ତାହିଁରେ ମୁଁ ଗୋଟେ ଅଣ୍ଡା କାଢ଼ି ନେଉଛି। ଆଉ ଦେଖନ୍ତୁ, ମୁଁ ଅଣ୍ଡା ଗୋଟେ କାଢ଼ୁଛି ଆଉ ସେ ଭିତରେ ତିନିଟା ଅଣ୍ଡା ଥିଲା। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖନ୍ତୁ। ଆଉ ମୁଁ ପୁଣି ଥରେ ସେ ଅଣ୍ଡାକୁ ରଖିଦେଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ପୁଣି ଯାଉ ଯାଉ ଆଉ ଗୋଟିଏ ମାଠିଆ ଭିତରେ ସେ ଗୋଟେ ଚଢ଼େଇ ବସା ବାନ୍ଧିଥିଲା। ସେ ଭିତରେ ଗୋଟେ ଆଉ ଚଢ଼େଇ ଛୁଆ ଥିଲା। ଦେଖନ୍ତୁ, ସେ ଛୁଆ ମୋତେ କେତେ ସୁନ୍ଦର ପ୍ୟାର ଲାଗୁଛି। ପୁଣି ଥରେ ରଖିଦେଉଛି ଆଉ ମୁଁ ଯାଉଛି, ଦେଖନ୍ତୁ। ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଜଙ୍ଗଲ ଏଣ୍ଟ୍ରି କରିସାରିଛି ଆଉ ଜଙ୍ଗଲକୁ ଯାଉଛି। ଏଭଳି ବହୁତ ଗଛ ଅଛି, ପ୍ରବଳ ଜଙ୍ଗଲରେ ମୁଁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଭଳି ପାହାଡ଼ ପଥର ଆଉ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ମୁଁ ଫୁଲ୍ ତଳ ପଟେ ଆସିଛି। ଏଭଳି ଅଛି ଭ୍ୟୁଟା, ଭୟଙ୍କର ଦିଶୁ ସାଙ୍ଗମାନେ। ଦେଖନ୍ତୁ, ଭୟଙ୍କର ଭୟଙ୍କର। ଦେଖ ସାଙ୍ଗମାନେ, ପୁରା ପାହାଡ଼ ଅଛି ଏଇଟା, ଏଇଭଳି ଅଛି। ଆମେ ଫୁଲ୍ ତଳ ପଟେ ହେଇକରି ଆସିଛୁ ଆଉ ଆପଣମାନଙ୍କୁ ଉପର ପଟେ ଯାଇକି ଦେଖେଇବୁ। ଏଠି ମହୁ ବହୁତ ଅଛି ସାଙ୍ଗମାନେ। ହଁ, ବର୍ଷା ଫର୍ଷା ବି ହେଉଛି। ଦେଖନ୍ତୁ, ମାଙ୍କଡ଼ ମାନେ ଆମମାନଙ୍କୁ ଦେଖୁଛନ୍ତି ଉପରେ ଥାଇ କରି। ଦେଖ, ଭୟଙ୍କର ଜଙ୍ଗଲ ଅଛି ସାଙ୍ଗମାନେ, ଦେଖନ୍ତୁ। ଏ ବର୍ଷା ଟିକେ ହେଉଛି ତ ସେଥିପାଇଁ। ଦେଖ, ଏପଟେ ବର୍ଷା କୋଉ ଭଳି ଅଛି, କ୍ଲାଉଡ଼ଟା। ବର୍ଷା ବହୁତ ପଡ଼ୁଛି। ଆମ ଉପର ପଟେ ଯିବୁ ବର୍ତ୍ତମାନ। ଚାଲନ୍ତୁ, ଉପର ପଟେ ଯାଇକି ଆପଣମାନଙ୍କୁ ଦେଖେଇଦେବୁ। ସାଙ୍ଗମାନେ ଦେଖିପାରୁଛନ୍ତି ଆପଣମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲିଣି। ସେ ତଳ ପଟ ଆସିଛି। ଦେଖନ୍ତୁ, ଏଇଭଳି ପଥର ଅଛି, ଏଇଭଳି ପଥର ଅଛି। ଦେଖନ୍ତୁ, ଏଇଭଳି ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ବହୁତ ବଡ଼ ବଡ଼ ପଥର ଅଛି ଏପଟେ। ଚାଲନ୍ତୁ, ଆପଣମାନଙ୍କୁ ମୋ ପାଖକୁ ଯାଇକି ଦେଖାଉଛି। ଚାଲନ୍ତୁ ଯିବା ଆମେ। ଏ ଦେଖନ୍ତୁ, ଏଠି ଯେତେ ବର୍ଷା ଆସିଲା, ଏବେ ବର୍ଷା ଆସିଲା ସିନା, ଏଠି କିଛି ଓଦା ହେଇନାହିଁ, ପୁରା ଶୁଖିଲା ଅଛି। ଦେଖନ୍ତୁ, ଏଇଭଳି ଅଛି। ଉପରେ ଦେଖନ୍ତୁ, ଏଇଟା ପୁରା ପାହାଡ଼। ଦେଖ ସାଙ୍ଗମାନେ, ଜାଗାଟା କେତେ ସୁନ୍ଦର ଲାଗୁଛି। ଏବେ ଏବେ ବର୍ଷା ଛାଡ଼ିକି କିଛି ସମୟ ହେଉଛି। ସାଙ୍ଗମାନେ ଦେଖିପାରୁଛନ୍ତି ଆପଣମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲିଣି। ସେଇ ତଳ ପଟ ଆସିଛି। ଦେଖନ୍ତୁ, ଏଇଭଳି ପଥର ଅଛି, ଏଇଭଳି ପଥର ଅଛି। ଦେଖନ୍ତୁ, ଏଇଭଳି ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ବହୁତ ବଡ଼ ବଡ଼ ପଥର ଅଛି ଏପଟେ। ଚାଲନ୍ତୁ, ଆପଣମାନଙ୍କୁ ମୋ ପାଖକୁ ଯାଇକି ଦେଖାଉଛି। ଚାଲନ୍ତୁ ଯିବା ଆମେ। ଏ ଦେଖନ୍ତୁ, ଏଠି ଯେତେ ବର୍ଷା ଆସିଲା, ଏବେ ବର୍ଷା ଆସିଲା ସିନା, ଏଠି କିଛି ଓଦା ହେଇନାହିଁ, ପୁରା ଶୁଖିଲା ଅଛି। ଦେଖନ୍ତୁ, ଏଇଭଳି ଅଛି। ଉପରେ ଦେଖନ୍ତୁ, ଏଇଟା ପୁରା ପାହାଡ଼। ମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଔଷଧ ଗଛ। ଏଇଟା ଆପଣ ଘରମାନଙ୍କରେ ଦେଖିଥିବେ, କିନ୍ତୁ ଏଇଟା ପାହାଡ଼ ଉପରେ କେହି ଯାଇପାରନ୍ତି ନାହିଁ, ସେଇ ଜାଗାରେ ଅଛି ଏଇଟା। ଆଉ ଆପଣ ସେ ଉପରେ ଦେଖନ୍ତୁ, ଏଇଟା ସବୁ ପୁରା ପାହାଡ଼, ପୁରା ଜଙ୍ଗଲ, ଏଇଟା ପୁରା ପଥର। ସେ ଉପରେ ବହୁତ ଅଛି। ଦେଖନ୍ତୁ, ଖରା ହେଉଛି ନା, ବହୁତ ସାଇନିଂ ବି ଦେଉଛି ସାଙ୍ଗମାନେ। ଏଇଟା କେଉଁଠି ଦେଖିପାରିବେନି, ପୁରା ଲଗେଇଲା ଭଳି ବଗିଚା ଯେମିତି ଅଛି ପଥରରେ, ସେ ସବୁ ଗୁଡ଼ାକ ଦେଖନ୍ତୁ, ଏଭଳି ଅଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଗୋଟେ ଗୁମ୍ଫାରେ ଆସିଛୁ। ପୁରା ହାଇଟ୍ରେ ଏଭଳି ଗୁମ୍ଫା ଅଛି ଘର ପରି। ଏଠି କିଛି ବି ବର୍ଷା ଫର୍ଷା ହେଉନାହିଁ। ଜୀବଜନ୍ତୁ ଆସିକି ଏଠି ଶୋଇଲେ ମଧ୍ୟ ସେମାନେ ବହୁତ ସୁରକ୍ଷାରେ ରହିବେ ଆଉ ବର୍ଷା ପବନ କବଳରୁ ସେମାନେ ରକ୍ଷା ପାଇପାରିବେ। ଆଉ ସେଇଠି ଆଜିକାଲି ମୌସମ ଯେଉଁ ପ୍ରକାର ଗରମ ହେଉଛି ନା ସାଙ୍ଗମାନେ, ଏଠି ଏସିଠୁ ବି ଆହୁରି ବହୁତ ଥଣ୍ଡା। ଦେଖନ୍ତୁ, ମୁଁ ଭିତରେ ଯାଉଛି। ଏଇ ଦେଖ, କେତେ ମସ୍ତ। ଏଠି ତ ଶୋଇ ହେବ ସାଙ୍ଗମାନେ, ଦେଖ। ହାଇ ଗାଇସ୍, ଦେଖନ୍ତୁ, ଆମେ କହିଥିଲୁ ନା ଆପଣଙ୍କୁ ପାହାଡ଼ ଉପରକୁ ଯାଇକି ଆପଣଙ୍କୁ ଟପ୍ ଭ୍ୟୁ ଦେଖେଇ ବୋଲିକରି। ବର୍ତ୍ତମାନ ଆମେ ଆସିଯାଇଛୁ ସେଇ ଜାଗାରେ। ଟପ୍ ଭ୍ୟୁରେ ଦେଖନ୍ତୁ, ଚାରିଆଡ଼େ ଯେଭଳି ଦିଶୁଛି, ଭୟଙ୍କର ଦିଶୁଛି ସାଙ୍ଗମାନେ। ଦେଖନ୍ତୁ, କ'ଣ କହିବ ତମେ, କୁହ କିଛି।
କିଛି କହିବି?
କିଛି କହିବ ନାହିଁ? ହଉ, ଦେଖନ୍ତୁ, ମୁଁ ସେ ପୁରା ଭ୍ୟୁଟା ଆପଣମାନଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ଚାଲନ୍ତୁ ଦେଖେଇବି।
ସାଙ୍ଗମାନେ, ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେଇ ଆଗୁଳ ଆଉ କୁମୁଣ୍ଡାବାଲି ସାଇଡ଼୍ର। ଆଉ ଯେଉଁ ଭୂମିରେ ଯେଉଁ ଦେଖାଯାଉଛି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହେଇକି, ସେଇଟା ହେଉଛି କୁଆଁରୀ ପଥର ଖୋଳା ଅଛି ତାହିଁରେ। ଆଉ ଆର ପଟର ଯେଉଁ ଭ୍ୟୁ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ଏଇ ଦେଖନ୍ତୁ।
ଏଇନେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ସାଙ୍ଗ, ଦେଖନ୍ତୁ। ଏ ଦେଖ ସାଙ୍ଗ, ବର୍ଷା ହେଉଛି ବର୍ତ୍ତମାନ। ଏ ଦେଖନ୍ତୁ, ସିଆଡ଼େ ବର୍ଷା ପଡ଼ିଲାଣି, ଆମକୁ ତଳକୁ ଓହ୍ଲେଇବାକୁ ପଡ଼ିବ। ଆଉ ଖାସ କରି ଆମ ଗାଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ।